ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଝିଅ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ମୁଁ ଯାଉଛି, ଆପଣମାନଙ୍କୁ କହିଥିଲି ନା, ମୁଁ ଦେଖିବି ଆପଣଙ୍କର ଏଠି ଗୋଟେ ବଡ଼ ଭଲ ପୁରା ସି ବିଚ୍ଟେ ଅଛି ଆଉ ରାମଦୋଳି ଲାଗିଛି, ପୁରା ମାନେ ବଢ଼ିଆ ଭ୍ୟୁ ଦେଖୁଛି। ତ ସେ ଭ୍ୟୁଟାକୁ ଯାଇକି ଟିକେ ପାଖରୁ ଦେଖିଲେ କେମିତି ମଜା ଆପଣମାନେ ଦେଖେଇବି। ଆଉ ହଜବେଣ୍ଡ ତ ଜଣେଇଦେଲେ ଆମେ କ'ଣ ସେଲିବ୍ରେଟ୍ କରିବାକୁ ଆସିଛୁ। ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ପୁରା ଡେ 1, ଡେ 2, ଡେ 3ରେ ଦେଖେଇବି। ଆସନ୍ତୁ।
Stay tuned.
ଆଚ୍ଛା, ଛୁଆ ଯେଉଁ ମାନେ ସି ବିଚ୍ଟା ଦେଖାଯାଉଥିଲା ନା, ଦେଖନ୍ତୁ ସେ ପାଣି କେତେ କେତେ ଲହରୀ କିନ୍ତୁ ଆସୁଛି ପାଖକୁ ନା, ପୁରା ମଜା ହିଁ ଆସିଯାଉଛି ଦେଖିବାକୁ। ଏଠି ଲୋକ ସମସ୍ତେ ପାଖେ ଯାଇ ଦେଖୁଛନ୍ତି ଆଉ ଏଠି ସବୁ ଫଟୋ ଉଠା ହେଉଛି। ଆମ ହୋଟେଲ ରହିଲା ସେଠି। ଏଠି ସବୁ ଗ୍ରୁପ୍ ଫଟୋ ପାଇଁ ୱେଟ୍ କରିଛନ୍ତି। ଏଇ ଦୋଳିଟା ନୁହଁ, ସେତିକି ସ୍ଲୋ ହିଁ ଚାଲିବ, ଜମା ସ୍ପିଡ଼ ଚାଲିବନି। ତ ସେଥିପାଇଁ ମୁଁ ବସିଲିନି, ନହେଲେ ମୋର ବହୁତ ଇଚ୍ଛା ଥିଲା। ଏଠି ଲୋକ ମାନେ ଏଠି ବାଣ ଏଇନେ ଫୁଟୁଥିଲା, ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ବାଣ ଫୁଟା କମେଇ ବନ୍ଦ କରିଦେଲେଣି। ଆଉ ଏଠି ସମସ୍ତେ ଏଠି ଖେଳୁଛନ୍ତି ଆମର, ଦେଖନ୍ତୁ। ଦେଖନ୍ତୁ ଏଠି କେମିତି ବାଣ ଫୁଟଉଛନ୍ତି, କଣ ପୁରା ବନ୍ଧୁକରେ ପୁଚ ପୁଚ କରି ଫୁଟଉଛି। ଆରେ ବାପରେ, ପୁରା ଲହରୀ କିନ୍ତୁ ମସ୍ତ ଆସୁଛି ପୁରା। ଲୁନାର ନ୍ୟୁ ଇୟର ସେଲିବ୍ରେଟ ହଉଛି।
ଏ ତାକୁ ଦେ।
ବାଣ ଫୁଟେଇବା ମୋତେ ଏତେ ଡର ଲାଗୁଥିଲା ଯେ ମୁଁ ପରୀଙ୍କ ହେଲ୍ପ ନେଇକି ତାକୁ ଟଚ୍ କରିକି ବାଣ ଫୁଟେଇଲି, ଆପଣମାନେ ତ ଦେଖିଲେ। ତ ଏଠି ଆମେ ଚାଲୁ ଟିକେ, ସେ ବ୍ରିଜ୍ ଟାଇପ୍ର ହେଇଛି ଆଉ ବହୁତ ଭଲ ସୁନ୍ଦର ସେ ସଜେଇଛନ୍ତି। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ବଢ଼ିଆ ଲଗେଇଛନ୍ତି। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ମୋ ଝିଅର କାନ୍ଦ ଆପଣଙ୍କୁ ନିଶ୍ଚିତ ଶୁଣାଯିବ। ସେ ଜମା କୋଅପରେଟ୍ ସେତେବେଳେ କରୁନଥିଲା, କାରଣ ଏଥିପାଇଁ ବହୁତ ସମୁଦ୍ର ସେ ଯେଉଁ ଲହରୀ ଆସୁଛି ଆଉ ପବନ ହେଉଛି, ପୁରା ଏତେ ଥଣ୍ଡା ଲାଗୁଥାଏ। ତ ସେ ଛୁଆଟା ନା, ସେ ବେଶୀ କୋଅପରେଟ୍। ଦେଖନ୍ତୁ, ଲାଇଟ୍ ହାଉସ୍ ଅଛି। ତ ନେକ୍ସଟ ଡେରେ ଆମେ ସେ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଯିବୁ ବୋଟିଂ କରିକି। ତ ସେ ନେକ୍ସଟ ଭିଡ଼ିଓରେ ଆପଣମାନେ ତ ନିଶ୍ଚୟ ଦେଖିବେ। ଏପର୍ଯ୍ୟନ୍ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ସେଇଟା ମୋର ରିକ୍ୱେଷ୍ଟ। ତ ୟା ପରେ ଆମେ ବୁଲିବାଲି ପଳେଇ ଆସିଲୁ ଟିକେ ଖାଇବା ପାଇଁ। ଏଠି ଦେଖନ୍ତୁ, ବହୁତ ସାରା ମେନୁରେ ଅଛି, ବହୁତ ସାରା ଖାନା। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପୋକ ସିଝା ସେମାନେ ବିକୁଥିଲେ। ଚିକେନ୍ ମାନେ ବିଫ୍ ବଗେରା ବିକ୍ରି ମାନେ ହେଉଥିଲା, ବଟ୍ ସେଇଟା ଗୋଟେ ପୋକର ସିଝା ବିକୁଥିଲେ। କ'ଣ ଯେ ସେଇଟା ମୋତେ ଦେଖି ଭାରି ଅଜୀବ ଲାଗିଲା। ଏଇଟା କ'ଣ, ଆକୁ କ'ଣ କହନ୍ତି?
ଚେଷ୍ଟନଟ୍।
ଆଚ୍ଛା।
ବହୁତ ହେଲ୍ଦି ଥାଏ।
ବହୁତ ହେଲ୍ଦି ଥାଏ।
감사합니다. 예, 새해 복
କୋଉ କୋଉ ସେଫ୍ ଏଠି କାମ କରୁଛ, ଇଣ୍ଟ୍ରୋଡକ୍ସନ୍ ଦେଇଦିଅ।
ଚିକେନ ହଉଛି।
ତାପରେ ମଟନ ସେଠି ବସିଛି।
ଭାତ ବସିଛି।
ଏଠି ଏଥିରେ କ'ଣ କରୁଛ?
ଖାଲି ବସିଛି।
ହଁ, ଭାଇଙ୍କ ହାତରେ ଚିକେନ ଖାଇବା। ସେ ବହୁତ ଦିନ ଏଇଟା ତ ଖାଇବା ପରେ କରୁନା।
ଆରେ ଜଷ୍ଟ ନର୍ମାଲ ଚିକେନ ହଉଛି ନା, ତମେ ତ
ମାନେ ବହୁତ ଭଲ ବନାନ୍ତି କି?
ବହୁତ ଭଲ ମାନେ, ଆରେ ସିଏ ଟିକେ ଅଲଗା ଟାଇପର ଚିକେନ ହେଲେ ସିଏ ବନାନ୍ତି, ନହେଲେ ଏମିତି ମାନେ ନର୍ମାଲ ଯୋଉ ଅଦା ରସୁଣ ପେଷ୍ଟ ଦେଇକି ଏମିତି ଚିକେନ।
ନମନ। ଇଏ କ'ଣ ଖାଇଲେ?
ମୋ ପୁଅକୁ ଜମା ନାହିଁ।
ଖାଇବନି, ନେ ତମେ। ଭାଇ, ମତେ ଟେନସନ ଲାଗୁଛି। ଇଏ ତ ଜମା ଖାଇବନି, ଇଏ ଖାସୁଛି।
ନାଇଁ।
ଆରେ, କୋଉ ଫ୍ଲେଭର?
74 3।
କୋଉ ଫ୍ଲେଭର?
ଭାଇ, 83ରୁ 73।
ହାଏ ହାଏ ଗୁଣ୍ଡୁ, ଯୋଉ ଖୁସି।
ଏଠି ଆମର ୟମି ୟମି ଚିକେନ୍ ପୁରା ରେଡ଼ି ହେବା ଅବସ୍ଥାରେ ଅଛି। ମୁଁ ପୁରା ଅପେକ୍ଷା କରିଥିଲି କେତେବେଳେ ହେବ ମୁଁ ଖାଇବି। ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ଏଠି ସମସ୍ତେ ବସିକି ଏନ୍ଜୟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ଆମର ଖାଇବା ରେଡ଼ି ହେଲା। ସମସ୍ତେ ଦେଖନ୍ତୁ ପୁରା ଏକାଠି ହେଇକି ବସିକି ଖାଉଛନ୍ତି। କିନ୍ତୁ ହଜବେଣ୍ଡ କହିଲେ, ନାଇଁ, ମୁଁ ଡାଇନିଂ ଉପରେ ବସିକି ଖାଇବି, ତମେମାନେ ସବୁ ତଳେ ବସ। ତ ଯାହାର ଆଣ୍ଠୁ ପ୍ରୋବ୍ଲେମ୍ ସିଏ ବସିଛନ୍ତି ତଳେ, କିନ୍ତୁ ଆଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ସିଏ ବସିଲେ ଡାଇନିଂ ଉପରେ। କହିଲେ, ନା ନା, ଝିଅ ଖାଇବା ଉପରେ ଚଢ଼ିଯିବ, ମୁଁ କେବେ ବି ରିସ୍କ ନେବିନି। କାରଣ ଝିଅର ଗୋଟେ ପ୍ରୋବ୍ଲେମ୍ ଅଛି, ସେ ଯେଉଁଠି ବସେ ସେଠି ଚଢ଼ିଯାଏ। ସେଥିପାଇଁ ମୁଁ ନ ଖାଇକି ତାକୁ ଜଗିଲି। ମୁଁ ତମମାନେ ସବୁ ଖାଇସାର। ଦେଖନ୍ତୁ, ଏଠି ସେ ପ୍ଲଗ୍ରେ ଯାଇକି ହାତ ମାରୁଛି। ତ ଛୋଟ ପିଲା ନା, ସିଏ କିଛି ଜାଣିପାରନ୍ତି। ସବୁ ଜିନିଷରେ ତାଙ୍କର ସବୁଠି ତାଙ୍କ ନଜର, ଏଇଟା କ'ଣ, ସେଇଟା କ'ଣ, ସେ ଟଚ୍ ମାରିବା। ସେଠି ଦୁଇଟା ଛୁଆ ଖେଳୁଛନ୍ତି, ବଟ୍ ଇଏ ମୋ ଝିଅ ପୁରା ସମସ୍ତଙ୍କଠୁ ଅଲଗା। ତ ଏଠି ବସି ସମସ୍ତେ ଡିସ୍କସନ୍ କରୁଛନ୍ତି ଚିକେନ୍ କେମିତି ହେଇଥିଲା। ଆଉ କାଲି ସେଠୁ ଆସିଲା ପରେ ମୁଁ ପୁରା ଟାୟାର୍ଡ଼ ଥିଲି। ତ ସିଧା ଆସି ଆମେ ବେଡ଼୍ରେ ପଡ଼ି ଶୋଇଲୁ। ସକାଳ 8ଟାରେ ଉଠିକି ମୁଁ ଏଠି ଦେଖିଲି, ପୁରା ଏତେ ସୁନ୍ଦର ଭ୍ୟୁ ହେଇଥିଲା। ମୁଁ ବେଡ଼୍ରେ ଶୋଇକି ହିଁ ପୁରା ସୂର୍ଯ୍ୟ ଉଦୟଟା 7ଟା ବେଳେ ଦେଖିଦେଲି। ଆଉ ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ଇଚ୍ଛା ନଥିଲା ଉଠିବା ପାଇଁ। ବହୁତ କଷ୍ଟରେ ଉଠିଲି, କାରଣ ଆମେ ସକାଳୁ ଉଠିକି ପୁଣି ଆହୁରି ବୁଲିବାକୁ ଯିବାର ଅଛି। ତ ଏଠି ଝିଅକୁ ଆଗ ଗାଧେଇବି ବୋଲି ଝିଅ ଖାଇବାକୁ ରେଡ଼ି କରିନେଲି। ତ ମୁଁ ଘରୁ ଜୁସ୍ ତାର ବହୁତ ସାରା ଆଣିଥିଲି ଏଠି, କାରଣ ସେ ସବୁ ମର୍ଣ୍ଣିଂରେ ଗାଧୋଇ ସାରିଲା ପରେ ତାକୁ ଜୁସ୍ ହିଁ ମୁଁ ଦେଇଦିଏ, କାରଣ ସେଇଟା ଟିକେ ଇଜି ହୁଏ ମୋ ପାଇଁ। ତ ଖାଇବା ଏଠି ତ ଖାଇବା ତାର ଏଇଠି ବନା ହେବ, ବଟ୍ ମୁଁ ତା ସବୁ ଖାଇବା ଆଣିକି ଆସିଲି, କାରଣ ଆପଣ ଏଠି ଯେଉଁ ହୋଟେଲକୁ ଯିବେ, ଆଙ୍କ ଖାଇବା ତ ଆପଣ ଏକରେ ଖାଇପାରିବେନି, ଦୁଇରେ ଏମାନେ ଖାଇବା ବି ଦିଅନ୍ତିନି, କୁହନ୍ତି ନିଜେ ଖାଇବା ନିଜେ ବନେଇକି ହିଁ ଖାଅ। ଇଭେନ୍ ବେଡ଼୍ ନିଜେ ହିଁ ସଜାଡ଼ିବ, ସେ ଆସିକି ମଝିରେ ସଜାଡ଼ିବେନି, କିଛି ନାହିଁ। ତ ଯେ ଦେଶେ ଯିବ ସେ ଦେଶେ ଫଳ ଖାଅ, ତ ଏସବୁ ଜିନିଷ। ତ ଏଠି ମହାରାଣୀକୁ ମୁଁ ଗାଧୋଇବାକୁ ନେଇ ପଳେଇଥିଲି। ତ ଏଠି ତାକୁ ଦେଖନ୍ତୁ କେତେ ବଢ଼ିଆ କ୍ୟୁଟ୍, ସେ ଚାଲିକି ଆସି ପୋଜ୍ ଦେବ।
କହିଲୁ ବାବା, ମତେ ଗାଧି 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 ଗାଧିଗଲି, ଆସିଗଲି। କହିଲୁ ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଜଏନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ପୁରା ଏଇଟା ଡେ 2। ଆଉ ପୁରା କୁହନ୍ତିନି, ପୁରା ମସ୍ତ କାଲି ଦିନଟା ଗଲା। ଆଜି ପୁରା ସକାଳୁ ଉଠିଲା ବେଳେ ଏଇ ଭ୍ୟୁ। ଆଉ ଆଙ୍କର ଯେହେତୁ ନ୍ୟୁ ଇୟର୍, ତ ସକାଳେ କିଛି ତ ଗୋଟେ ପ୍ରୋଗ୍ରାମ୍ ଚାଲୁଥିଲା, ସାଉଣ୍ଡ ଶୁଣାଯାଉଥିଲା। ବଟ୍ ଏତେ ଟାୟାର୍ଡ଼ ଥିଲୁ ଆମେ, ମାନେ ମୁଁ ଶୋଇଲି ପୁରା ଏକାଥରେ। ଆମେ ରେଷ୍ଟ ନେଇ ପୁରା ଭଲସେ ଉଠିଛୁ। ତ ଏବେ ଆସିବେ ପରିକା, ବ୍ରେକଫାଷ୍ଟ ହେବ ଘରେ ଆମର ଏଠି। ତ ସେ କହିଲା ଟିକେ ଭ୍ୟୁ ଟିକେ ଦେଖିବା ଏଇଟା ଭଲସେ। ତ ମସ୍ତ ଭ୍ୟୁ ଅଛି, ମୁଁ ଆପଣମାନଙ୍କୁ ଦେଖୁଛି ଦିନର ଭ୍ୟୁଟା। ଦେଖନ୍ତୁ, ସେଠି ସି ବିଚ୍, ମୁଁ ଯେଉଁଟା କାଲି ଆପଣମାନେ ଦେଖେଇଥିଲି, ରାତିରେ ଯାଇଥିଲି। ଆଉ ଦେଖନ୍ତୁ, ମସ୍ତ ପୁରା। ସକାଳେ ଉଠିକି ଏଇ ଭ୍ୟୁ ଦେଖିଲା ପରେ ଆଉ କ'ଣ ଦରକାର ଲାଇଫ୍ରେ? ଏଠି ଗୋଟେ ଚାଲିଛି କାମ। ଦେଖନ୍ତୁ, ତାଙ୍କର କାମ ଚାଲିଲା ବେଳେ ମାନେ ଡଷ୍ଟ ଫଷ୍ଟ ନ ଆସୁ ଯାହା ବି, ଦେଖନ୍ତୁ, ପୁରା କଭର୍ କରିକି ରଖୁଛନ୍ତି, ଲୋକଙ୍କୁ ଯେମିତି ଡିଷ୍ଟର୍ବ ନ ହଉ, ଲୋକ ଯେମିତି ଅକୱାର୍ଡ଼ ଫିଲ୍ ନ କରନ୍ତୁ। ତ ସେସବୁ ଜିନିଷରେ ମାନେ ଧ୍ୟାନ ଦିଅନ୍ତୁ। ତ ଏଇଟା ମୋ ବେଡ଼ରୁମ୍। ବେଡ଼ରୁମ୍ ପୁରା ଗୋଟେ କମନ୍ ବାଲକୋନି କହିବାକୁ ଗଲେ, ଚାରିଆଡ଼ିକି ଆସିବ। ଆଉ ଝିଅ ଆମର ସେଠି ମିଲ୍କ ପିଇକି ଟିଭି ଦେଖୁଛି, ପୁରା ଅସ୍ତବ୍ୟସ୍ତ ମୋତେ କରିଦେଉଥିଲା। ଦେଖନ୍ତୁ, ମହାରାଣୀ ତ ଆରାମସେ ଗୋଡ଼କୁ ଟେକିକି ପୁରା ବସି ଟିଭି ତାର ଦେଖାହେଉଛି, କାରଣ ସେ ଜମା ଗୋଟେ ଜାଗାରେ ସ୍ଥିର ହେଇକି ବସୁନି। ଆଉ ମୋତେ ସେତେବେଳେ ରୋଷେଇ ବି ତା ପାଇଁ ବନେଇବାର ଥିଲା ଲଞ୍ଚ। ତାର ମୁଁ ରାଇସ୍ ଆଉ ଡାଲି, ପରିବା ସବୁ ଧରିକି ପଳେଇ ଆସିଥିଲି। ତାକୁ ଏଇଠି ମୁଁ ବସେଇଦେଲି, କାରଣ ଯିବା ପୂର୍ବରୁ ତାର ସବୁ ଜିନିଷ ମୋତେ ପ୍ୟାକ୍ କରି ଯିବାର ଅଛି। ତ କେଉଁଠି ନା କେଉଁଠି ଝିଅର କିଛି ନା କିଛି ଦରକାର ହେବ। ଛୁଆ ଧରିକି ଟ୍ରାଭେଲ୍ କରିବା ଆଉ ପୁଣି ବୁଲିବା ବହୁତ କଷ୍ଟ ଏଠି। ତାପରେ ମୁଁ ପଳେଇ ଆସିଲି ଆପଣଙ୍କୁ ରୁମ୍ ଟୁର୍ ଦେବା ପାଇଁ। ବାହାରେ କ୍ଲିନିଂ ଚାଲିଥିଲା। ଏଇଟା ସେପଟୁ ସିଢ଼ି ଥିଲା, ଏପଟୁ ସମସ୍ତଙ୍କର ଅଳିଆ, ଡ୍ରାଏ, ୱେଟ୍ ସବୁ ନେବା ପାଇଁ ଗାଡ଼ି ବି ଆସିଥିଲା ଭାରି। ସେ ତାଙ୍କର ନିଜେ ମନକୁ ମନ ଆସିକି ରୁମ୍ରୁ ନେଇଯିବେ, ସେମିତି କିଛି ଦରକାର ନାହିଁ। ଏଠି ଚାଲନ୍ତୁ ଦେଖିବା ରୁମ୍। ରୁମ୍କୁ ଏଣ୍ଟ୍ରି କଲେ ରାଇଟ୍ ସାଇଡ଼୍ରେ ଯେଉଁ କାର୍ଡ଼ ଦେଇଥିବେ ଓପନ୍ କରିବାକୁ ଡୋର୍, ସେଇ କାର୍ଡ଼ ଇନସର୍ଟ କଲେ ସବୁ ରୁମ୍ର ଲାଇଟ୍ ଫାଇଟ୍ ଅନ୍ ହେବ। ତ ଏଠି ମୁଁ ମେକଅପ୍ ରୁମ୍ ଅନ୍ କରିଦେଇଛି, କାରଣ ଘର ମୋତେ କ୍ଲିନ୍ ଦରକାର। ତ ବହୁତ ଅସନା ଝିଅ କରିଦେଇଛି, ତ ସେମାନେ ଆସିକି ଟିକେ ଘର ତ ଫ୍ଲୋର୍ କ୍ଲିନ୍ କରିବେ। ଏଠି ରହିଲି ମୁଁ। ତ ଏଠି ଯାଉ ଯାଉ ସୁ ର୍ୟାକ୍ ଲେଫ୍ଟ ସାଇଡ଼୍ରେ, ତ ସୁ ର୍ୟାକ୍ ଅଛି, ବଟ୍ ଆମେ ଦେଖନ୍ତୁ ସବୁ ସୁ ର୍ୟାକ୍ ତଳେ ହିଁ ରଖିଛୁ, ଉପରେ ରଖିବାକୁ ମାନେ ବଳ ହିଁ ନାହିଁ। ରାତିରେ ଆସିକି ସେଇ ତଳେ ହିଁ ରଖାହେଇଛି। ତ ଏଠି ମହାରାଣୀ ବସିକି ଟିଭି ଦେଖୁଛନ୍ତି। ଦେଖନ୍ତୁ, ବଢ଼ିଆ କ୍ୟୁଟ୍ ସେ କିଚେନ୍ ଦେଇଛନ୍ତି। ସେ ଉପରେ ଗୋଟେ ଛୋଟିଆ ର୍ୟାକ୍ ଟାଇପ୍ର ଅଛି, ଯେଉଁଠି ଜିନିଷ ରଖିପାରିବେ। ଏଇଟା କଫି ମେକର୍ ଦେଇଛନ୍ତି, ଗୁଡ଼ାଏ କଫି ଥୁଆ ହେଇଛି, ଯେଉଁଟାକି ଆମେ ଜମା ୟୁଜ୍ କରିନୁ। ଏଠି ଇଲେକ୍ଟ୍ରିକ୍ କେଟିଲ୍, ଏଇଟା ଟୋଷ୍ଟ ମେସିନ୍, ତ ଟୋଷ୍ଟ ମେସିନ୍ରେ ଆମେ ଟିକେ ଟୋଷ୍ଟ କରିକି ବ୍ରେଡ଼୍ ତ ନିଶ୍ଚିତ ଖାଇବୁ, କାରଣ ସକାଳେ ଟିକେ ଟିଫିନ୍ କରିକି ଯିବାର ଅଛି। ଏଠି ଦେଖନ୍ତୁ, ଘରେ ସବୁ ସ୍ନାକ୍ସ ଯାହା ଆଣିଥିଲି ସବୁ ଏଠି ରଖିଦେଇଛି। ଏଇଟା ଆପଣ କ'ଣ ଭାବୁଛନ୍ତି? ଏଇଟା ହେଲା ଫ୍ରିଜ୍। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି, ୱାଓ, ଏତେ ବଢ଼ିଆ ଆଇଡ଼ିଆ ହେଇଛି। ପୁରା ଫ୍ରିଜ୍ ପୁରା ଲାଗୁଥିଲା। ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ କହିଲି, ୱାଓ, ବଢ଼ିଆ ମାନେ ତାଙ୍କ ମାନେ ଡିଜାଇନ୍ ହେଇଛି। ମୋତେ ତ ବହୁତ ବହୁତ ମସ୍ତ ହିଁ ଲାଗିଲା। ଲାଗୁନଥିଲା ସେ ଗୋଟେ ଫ୍ରିଜ୍ ପରି। ତଳେ ଅଛି, ଫ୍ରିଜ୍ର ତଳେ ଫ୍ରିଜର୍ଟା ଅଛି, ଯେଉଁଟାକି କିଛି ୟୁଜ୍ ନାହିଁ ମୋର, ସେମିତି ହିଁ ପଡ଼ିଥିଲା। ଚିକେନ୍ ଆଣିଥିଲୁ, ଚିକେନ୍ ରଖିଥିଲୁ। ଏଠି ଗୋଟେ ଛୋଟିଆ ଡ୍ର ଟାଇପ୍ର ଅଛି। ଆଉ ୱାସିଂ ମେସିନ୍ ଦେଇଥିଲେ ୱିଥ୍ ସେଇଟା ଡ୍ରାଏ ମେସିନ୍। ଏଠି ଦେଖନ୍ତୁ, ଚିମିଣି ଅଛି। ତ ଝିଅର ଯେଉଁଟା ଖାଇବା ଆପଣ ମୁଁ ଦେଖିଥିଲି, ଖାଇବା ବସେଇଛି। ଏଥିରେ ଡ୍ରାଏ ବି ହେଇପାରିବ କପଡ଼ା। ମୁଁ ଭାବୁଥିଲି ଟ୍ରାଏ କରିବି, ଟାଇମ୍ ହିଁ ହେଲାନି। ଏଠି ଗୁଡ଼ାଏ ଜିନିଷ ଆମକୁ ଦେଇଛନ୍ତି, ଗ୍ଲାସ୍, ପ୍ଲେଟ୍, ଆଉ ମାନେ ରୋଷେଇ କରିବା ପାଇଁ ଦେଇଥିଲେ ଗୋଟେ, ସେଇ ଯେଉଁଥିରେ ରୋଷେଇ କରୁ ସେଇ ଗୋଟେ ପଟ୍ ଟାଇପ୍ର ଦେଇଥିଲେ ରୋଷେଇ କରିବା ପାଇଁ। ତ ଏଠି ବାସନ ମାଜିବା ପାଇଁ ଲିକ୍ୱିଡ଼ ଦେଇଥିଲେ, ଗୋଟେ ଛୋଟିଆ ମାଇକ୍ରୋୱେଭ୍, ଡାଇନିଂ ଟେବୁଲ୍ ଦେଖନ୍ତୁ ଗୋଟେ ବଢ଼ିଆ, ଆଉ ସୋଫା, ଟେବୁଲ୍, ସେଇଟା ସାଇଡ଼୍ ଲାଇଟ୍ ଦେଇଛନ୍ତି, ଟିଭି ଦେଇଛନ୍ତି, ଯେଉଁଟାକି ଝିଅ ଆମର ଆରାମସେ ଦେଖୁଛି। ଏଠି ଦେଖନ୍ତୁ ସବୁ ତାଙ୍କର ଲାଇଟ୍। ମାଷ୍ଟର ବେଡ଼ରୁମ୍ରେ କଲେ ମାଷ୍ଟର ବେଡ଼ରୁମ୍ରେ ଲାଇଟ୍ ଅନ୍ ହେବ। ଏଠି ଲାଇଟ୍ରେ 1, 2 ଲାଇଟ୍ ସବୁ ଦେଇଛି। ଏଇ ଲାଇଟ୍ଟା ହଜବେଣ୍ଡକୁ ଏତେ ଭଲ ଲାଗିଲା ଯେ କହୁଛନ୍ତି, ଆମେ ଆମ ଘରେ ଲଗେଇବା। ମୁଁ କହିଲି, ଆରେ ରୋଗ ହେଇଯିବ, ସୁଇଚ୍ ମାରିବା ବି ବଳ ନାହିଁ ଯେ ଏମିତି ଟଚ୍ କରାହେବ ଏଥରକ। ମାନେ ଆଙ୍କ ଦେଶରେ ରହିଲେ ନା ମଣିଷ ଅଳସୁଆ ହିଁ ହେଇଯିବ। ସେଠି ଇନଷ୍ଟ୍ରକ୍ସନ୍ ଗୁଡ଼ାଏ ଲେଖା ହେଇଥିଲା, ବଟ୍ ତାଙ୍କ ଭାଷାରେ। ତ ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ସେ ଗୋଟେ ଟେବୁଲ୍ ହେଇଛି, ତା ଉପରେ ଟିଭି ରଖା ହେଇଛି। ଏ ଟେବୁଲ୍ ମୋତେ ବଢ଼ିଆ ଲାଗିଲା ସେ ଡିଜାଇନଟା। ଝିଅ ତାକୁ ବହୁତ, ସେ ବହୁତ ପସନ୍ଦ କରେ। ସେ ଭିତରେ ଯାଇନା ତା ବାରମ୍ବାର ନେଇକି ତାର ବୋତଲ ପସେଇ ଦେଉଥାଏ। ତ ଏଠି ଏ ଲାଇଟ୍ଟା ମୋତେ ବହୁତ ଭଲ ପସନ୍ଦ ଲାଗିଲା, କାରଣ ଗୋଡ଼ରେ ଏମିତି ଟଚ୍ କଲେ ସେ ଲାଇଟ୍ ଅନ୍ ହେବ। ତ ମୁଁ କହିଲି, ଏତେ ହାତ ମାରିବା ଦରକାର ନାହିଁ, ଏମିତି ଖାଲି ଗୋଡ଼ରେ ଟଚ୍ କରି ଦେଖନ୍ତୁ, ଲାଇଟ୍ ଅନ୍ ହେଲା। ବହୁତ ସୁନ୍ଦର। ରାତିରେ ତ ବହୁତ ସୁନ୍ଦର ଲାଗୁଥିଲା। ରାତିରେ କି ଇଭିନିଂରେ ଅନ୍ କଲେ ବହୁତ ସୁନ୍ଦର ଲାଗୁଥିଲା। ତ ଦିନବେଳେ ଏତେ ଖାସ୍ ଲାଗୁନି, କିନ୍ତୁ ରାତିରେ ମସ୍ତ ଲାଗୁଥିଲା। ଏଠି ଦେଖନ୍ତୁ, ଏଇଠି ବସିକି ଆପଣ ପୁରା ସମୁଦ୍ରର ଭ୍ୟୁଟା ଦେଖିବେ ଆଉ ଟିଭି ଦେଖୁଥିବେ। ଲାଇଫ୍ରେ ଆଉ କ'ଣ ଦରକାର? ମଣିଷ ଏଇଆ ହିଁ ଚାହେଁ ନା। ଏଇଟା ଗୋଟେ ଛୋଟିଆ କ୍ୟୁଟ୍ ସା ବେଡ଼ରୁମ୍ ଦେଇଥିଲେ, ବଟ୍ ବେଡ଼ରୁମ୍ ମୋତେ ଏତେ ଖାସ୍ ଲାଗିଲାନି, ଟିକେ ଛୋଟ ଲାଗୁଥିଲା। ପଇସା ଅନୁସାରେ ତ ଛୋଟ ହିଁ ଲାଗୁଥିଲା, ବଟ୍ ଏତିକି ପଇସାରେ ଇଣ୍ଡିଆରେ ମାନେ ଆହୁରି ଅଧିକ ଫ୍ୟାସିଲିଟି ମିଳିଥାନ୍ତା, ଯେତିକି ସେମାନେ ଆମର ଟଙ୍କା ନେଇଛନ୍ତି। ଏଠି ଗୋଟେ ମାନେ ଗଦି ଫଦି ଏକ୍ସଟ୍ରା ଦେଇଛନ୍ତି, ଯଦି ଗୋଟେ ରୁମ୍ରେ ଚାରି ଜଣ ରହିଲେ ତ ତଳେ କେତେ ଜଣ ପାରିକି ଶୋଇବେ। ଏଠି ଦେଖନ୍ତୁ ଏସି। ତ ଏସି ନିହାତି ଦରକାର, କାରଣ ବିନା ଏସିରେ ଏଠି ଚଳି ହେବନି। କାରଣ ଯେଉଁ ଟାଇପ୍ର ରୁମ୍ ହିଟର୍ ଲଗେଇଲେ ପୁରା ରୁମ୍ ଏତେ ମାନେ ଜାମ୍ ହେଇଯାଉଛି, ନିଶ୍ୱାସ ନେଇ ହେଉନି। ତ ରୁମ୍ ଏସିଟା ନିହାତି ଦରକାର। ଆମେ ତ ଏସି ଅନ୍ କରି ହିଁ ରାତିରେ ଶୋଇଥିଲୁ। ତ ରୁମ୍ରୁ ଦେଖନ୍ତୁ, ପୁରା ଦେଖାହେଉଛି ଭ୍ୟୁ। ଆଉ ଏଇଟା କମନ୍ ବାଲକୋନିଟା, ଯେଉଁଟା ଲିଭିଂ ଇଏର ଯେଉଁ ବାଲକୋନି ଆଉ ବେଡ଼ରୁମ୍ ବାଲକୋନି ପୁରା କମନ୍। ତ ସେଇଠୁ ସେଇଠୁ ଯିବା ଆସିବା କରିପାରେ। ଏଠି ଦେଖନ୍ତୁ ଏଇ ଭ୍ୟୁ, ପୁରା ଶୋଇକି ଏ ଭ୍ୟୁ ମୁଁ 7ଟା ପର୍ଯ୍ୟନ୍ତ ଦେଖୁଥିଲି ଯେ କେମିତି ସୂର୍ଯ୍ୟ ଉଦୟ ହେଉଛି। ଉଠିକି ଯିବା ଦରକାର ନାହିଁ, ବଟ୍ ସେଥିପାଇଁ ମୁଁ ରେକର୍ଡ଼ିଂ କରିପାରିଲିନି। ହଜବ୍ୟାଣ୍ଡ ବାଥରୁମ୍ରେ ଥିଲେ, ମୁଁ ସେ ଆସିଲା ପରେ ମୁଁ ଗଲି ରେକର୍ଡ଼ିଂ। ବାଥରୁମ୍ ବହୁତ ଗନ୍ଧିଆ କରି ଅସନା ହେଇକି ପଡ଼ିଛି, ତ ସେମାନେ ଆସିଲେ କ୍ଲିନ୍ କରିବେ। ତ ଏଠି କିଛିଟା ଛୋଟିଆ ବେସିନ୍ ଆଉ ଏଠି ମିରର୍ ଦେଇ ଦେଇଛନ୍ତି। ସେପଟେ ୱେଟ୍ ଏରିଆ। ତ ୱେଟ୍ରେ କିଛି ଦେଖିବା ଲାୟକ ନାହିଁ, ମୋତେ ଲାଗିଲାନି କିଛି ଦେଖିବା ଲାୟକରେ ଅଛି। କିନ୍ତୁ ଆପଣଙ୍କ ପାଇଁ ଛୋଟ କ୍ଲିପ୍ଟା ମୁଁ ନେଇଯାଇଛି। ଏମିତି କିଛି ହୋଟେଲରେ ବାଥରୁମ୍ ଆମକୁ ଫ୍ୟାସିଲିଟି ଦେଇଥିଲେ। ତାପରେ ପରୀ ହେରିକା ପଳେଇ ଆସିଥିଲେ ଟିଫିନ୍ ବନାଇବା ପାଇଁ। ତ ଏଠି ସେ ପରୀ ବ୍ରେଡ଼କୁ ଟୋଷ୍ଟ କରିକି ବଟର୍ ଲଗେଇକି ଆଉ ଏଗ୍ ରଖିକି ସମସ୍ତଙ୍କୁ ଦେଉଛନ୍ତି। ଭାଇ ସେପଟୁ ଚିଜ୍ ଆଣିକି ଆସିଲେ, ଛୁଆମାନେ ଚିଜ୍ ଖାଇବେ। ଛୁଆଙ୍କର ଏଠି ଚିଜ୍ ଅଲଗା ଥାଏ। ତ କ୍ଷୀରି ମୁଁ ଘରୁ ବନେଇକି ଆଣିଥିଲି, ତ ସେ କ୍ଷୀରି ବି ରଖାହେଇଛି, ସେମାନେ ଖାଇନଥିଲେ। ତ ବହୁତ ଟାୟାର୍ଡ଼ ହେଇକି ରାତିରେ କେହି ଖାଇପାରିଲେନି, ସେଇଟା ରଖାହେଇଛି, ସେମାନେ ସେଠୁ ଖାଇବେ ବୋଲି। ଆଉ ଏଠି ବସି ପରୀ ସବୁ କାମ କରୁଛନ୍ତି, ବଟ୍ ମୁଁ ବସିକି ଭିଡ଼ିଓ ରେକର୍ଡ଼ିଂ କରିଥିଲି, ସେଥିପାଇଁ ହଜବ୍ୟାଣ୍ଡ ମୋତେ ତାନା ବି ମାରୁଛନ୍ତି।
ଗୋଟେ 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 ପିସ୍ରେ ଲଗେଇ ଦେଇକି ଲାଷ୍ଟ ପିସ୍ରେ ରେକର୍ଡ଼ିଂ କର, ରେକର୍ଡ଼ିଂ କର, ମୁଁ କରିଛି ନା କଣ? ସବୁ ତ ଭାଉଜ କଲେ, ତମେ କ'ଣ କଲ?
ଭାଉଜ କିଛି କହୁନି, ମୁଁ କିଛି କହୁନି।
ମୌନ, ଆରେ ମୌନ ସମ୍ମତିର ଲକ୍ଷଣ।
ତମକୁ କହୁଛନ୍ତି।
ଗଲା ପରେ ଏଠି ମୁଁ ବାସନକୁସନ ମାଜିଲି। ଝିଅର ଖାଇବା ପୁରା ରେଡ଼ି ହେଇଗଲା। ଆଉ ଯାହା ସବୁ ଗନ୍ଧିଆ ହେଇକି ପକେଇଥିଲି ସବୁ ସବୁ କ୍ଲିନ୍ କରିକି ଆମକୁ ପୁଣି ଯିବାର ଅଛି। ତ ଏଠୁ ସବୁ ମୁଁ ଦେଖନ୍ତୁ ବାସନକୁସନ ମାଜି ସବୁ କ୍ଲିନ୍ କଲି। ମହାରାଣୀ ପତ୍ର ସେଠି ବସିଛି, ଆଉ 2 ମିନିଟ୍ ପରେ ସେ ଯାଇକି ହଟ୍ ଟପ୍ ଉପରେ ବସିଛି। ମୋତେ ହଜବ୍ୟାଣ୍ଡ ଡାକୁଛନ୍ତି, ଆସ ଦେଖିବ, ତମ ଝିଅ ହଟ୍ ଟପ୍ ଉପରେ ବସିଛି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ମୁଁ ସତରେ ସେ ନିଜେ ଚଢ଼ିଗଲା, ତମେ ତାକୁ ଚଢ଼େଇଛ? ନା, ମୁଁ ବସେଇଛି, ସେ ପୁରା ଆରାମସେ ବସିକି ଆରାମ କରୁଛି। ମୁଁ କହିଲି, ଆରେ ସୁଇଚ୍ ଫୁଇଚ୍ ମାରିଦେଲେ ସେ ଅନ୍ ହେଇଯିବ, ତାର ତାକୁ କାଟିବ। ଦେଖନ୍ତୁ, ସେ ବହୁତ ବଢ଼ିଆ ଏନ୍ଜୟ କରୁଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଆଶୀର୍ବାଦ ପରି। ତ ଏମିତି ଭଲ ପାଇବା ସବୁଦିନ ଦେଉଥାନ୍ତୁ। କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।